ନମସ୍କାର ଦର୍ଶକ ବନ୍ଧୁ, ଭିଜିଟ୍ କ୍ଲବ୍ ଓଡ଼ିଆର ଆଉ ଏକ ନୂତନ ଅଧ୍ୟାୟରେ ଅଗଣିତ ଦର୍ଶକମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ସହ ଶୁଭକାମନା। ଆପଣଙ୍କ ଚଲାପଥ, ଭବିଷ୍ୟତ ଜୀବନର ଲମ୍ବା ରାସ୍ତା ସୁଖ ଶାନ୍ତିରେ ଭରି ଉଠୁ, ଏଇଥିପାଇଁ ମୁଁ ଭଗବାନଙ୍କ ନିକଟରେ ଅଶେଷ ଅଶେଷ ପ୍ରାର୍ଥନା କରୁଛି। ଦର୍ଶକ ବନ୍ଧୁ, ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରି ଲାଇକ୍ ଆଉ ସେୟାର କରିବାକୁ ଯେମିତି ଭୁଲି ନଯାଆନ୍ତି, ସେଇଥିପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ପାଇଁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଏହି ରଙ୍ଗୀନ ରଙ୍ଗମଞ୍ଚକୁ, ଯେଉଁ ରଙ୍ଗମଞ୍ଚରେ ଆମ ଛୋଟ ଛୋଟ କୁନି ଭଉଣୀମାନେ କେମିତି ତାଙ୍କର ନୃତ୍ୟର ପସରା ଖୋଲିଛନ୍ତି। ଏ ହେଉଛି ଗୋଟେ ବିଦ୍ୟାଳୟର ମହୋତ୍ସବ, ଯେଉଁଟାକି ବାର୍ଷିକ ଉତ୍ସବ ବୋଲି କୁହାଯାଏ। ଏହି ଦିନ ସ୍କୁଲର ପ୍ରତ୍ୟେକ ଛାତ୍ରଛାତ୍ରୀ ଖୁବ୍ ଉତ୍ସାହିତ ସହକାରେ ନିଜର କଳା ପ୍ରଦର୍ଶନ କରିଥାନ୍ତି। କଳା ପ୍ରଦର୍ଶନ କରିବା ସହିତ ନିଜକୁ ବାର୍ଷିକ ଉତ୍ସବର ମାହୋଲକୁ ଉପଭୋଗ କରିଥାନ୍ତି। ତା ସହିତ ଯେଉଁମାନେ ବି ଏ ନୃତ୍ୟ କଳାରେ ଭାଗ ନେଇନଥାନ୍ତି, ସେମାନେ ମଞ୍ଚ ତଳରେ ନିରେଖି ଚାହିଁଥାନ୍ତି ସେଇ କୁନି କୁନିଙ୍କ ନୃତ୍ୟ କଳାକୁ। ଖୁବ୍ ସୁନ୍ଦର, ଆପଣମାନେ ଦେଖିପାରୁଥିବେ, ଖୁବ୍ ସୁନ୍ଦର ଭାବରେ ତାଙ୍କ ନିଜର କଳାଚାତୁରୀକୁ ଛାତ୍ରଛାତ୍ରୀଙ୍କ ତଥା ଦର୍ଶକମାନଙ୍କୁ ଦେଖାଉଛନ୍ତି। କୁନି କୁନି କଳାକାର, କୁନି କୁନି ପାଦର ଘୁଙ୍ଗୁର, କୁନି କୁନି ଓଠର ଟିକି ଟିକି ହସ ଖୁବ୍ ଆକର୍ଷିତ କରୁଛି ଏଇ ରଙ୍ଗୀନ ରଙ୍ଗମଞ୍ଚକୁ। ଏ ହେଉଛି ସରକାରୀ ଉଚ୍ଚ ବିଦ୍ୟାଳୟର ଗୋଟିଏ ମନଲୋଭା ପରିବେଶର ବାର୍ଷିକ ଉତ୍ସବର ଏକ ସୁନ୍ଦର ଦୃଶ୍ୟଟିଏ, ଯେଉଁ ଦୃଶ୍ୟରେ କି ପ୍ରତ୍ୟେକ ଛାତ୍ରଛାତ୍ରୀ ଖୁବ୍ ଉପଭୋଗ କରୁଛନ୍ତି ଆଉ ଦର୍ଶକମାନେ ମଧ୍ୟ ଉପଭୋଗ କରିବାର ସୁଯୋଗ ପାଉଛନ୍ତି। ଏ ହେଉଛି ଆମ କେନ୍ଦୁଝର ଜିଲ୍ଲାର କବିତ୍ରାରେ ଥିବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବର ଦୃଶ୍ୟ, ଯେଉଁ ଦୃଶ୍ୟରେ ଆଜି ବିମୋହିତ ହୋଇ ଅଭିଭାବକ ମହଲରେ ମଧ୍ୟ ଉତ୍ସାହ ଭରି ରହିଯାଇଛି।
ସେଇ ଉତ୍ସାହିତ ମନରେ କୁନି କୁନି କଳାକାରମାନଙ୍କୁ ସ୍ୱାଗତ ଜଣାଉଛନ୍ତି। ତାଙ୍କ ମନୋବଳକୁ ବୃଦ୍ଧି କରିବା ପାଇଁ ଉତ୍ସାହିତ କରୁଛନ୍ତି ଦର୍ଶକ ସମାଜ ତଥା ସ୍କୁଲର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ। ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚୟ ଆପଣଙ୍କ ହୃଦୟରେ ଉଙ୍କି ମାରୁଥିବ ଇଏ କୁନି କୁନି କଳାକାରମାନଙ୍କର ନୃତ୍ୟ କଳା। ଏ ବିଦ୍ୟାଳୟ ପ୍ରାଙ୍ଗଣରେ ଥିବା ସ୍ୱତନ୍ତ୍ର କଳାକୁ ଉପସ୍ଥାପିତ କରିବା ପାଇଁ କେଉଁ ଏକ ଅନ୍ୟ ସ୍ଥାନରୁ ଏ କଳାକାରମାନଙ୍କୁ ନିଆଯାଇଛି, ତାହା କିନ୍ତୁ ଯଦି ଭାବୁଥିବେ, ଏ ହେଉଛି ଭୁଲ ଧାରଣା। ଏ କଳାକାରମାନେ କେବଳ ସେ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ହିଁ ଏ କଳା ପରିବେଷଣ ହେଉଛି। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ନିଶ୍ଚିତ ଭାବରେ ଜାଣିପାରୁଥିବେ ଯେ ଏହି ବିଦ୍ୟାଳୟର କୁନି କୁନି ପିଲାମାନଙ୍କର କଳା କେତେ ଦୂର ଆଗକୁ ଚାଲିଯାଇଛି। ବିଭିନ୍ନ ଅଙ୍ଗଭଙ୍ଗୀ, ବିଭିନ୍ନ ପ୍ରକାରର ଅଭିନୟ, ବିଭିନ୍ନ ପ୍ରକାରର ନୃତ୍ୟ ପସରାରେ ଏହି ବିଦ୍ୟାଳୟ ପ୍ରାଙ୍ଗଣକୁ ଖୁବ୍ ଉତ୍ସବ ମୁଖରିତ କରିଦେଇଛନ୍ତି ଏହି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ। କେବଳ ଯେ ମନୋରଞ୍ଜନ ଭରି ଦେଇ ସମସ୍ତଙ୍କୁ ଆକୃଷ୍ଟ କରୁଛନ୍ତି ତାହା ନୁହଁ, ଆକୃଷ୍ଟ କରୁଛି ଏହି ବିଦ୍ୟାଳୟ ପ୍ରାଙ୍ଗଣର ଆକର୍ଷଣୀୟ ପରିବେଶ, ଶାନ୍ତ ବାତାବରଣ ଆଉ ଏକ ପବିତ୍ର ସ୍ଥାନର ପବିତ୍ର ପୀଠ ପରି ଲାଗୁଥିବା ଏହି ବିଦ୍ୟାଳୟରେ ଯେ କେହି ଲୋକ ଆସି ପାଦ ପକାଇଲେ ନିଜକୁ ଧନ୍ୟ ମନେ କରିଥାନ୍ତି। ଆପଣମାନେ ଦେଖନ୍ତୁ, ଗୋଟିଏ ଦଳ ପରେ ଗୋଟିଏ ଦଳ କେମିତି ଆସି ରଙ୍ଗମଞ୍ଚରେ ନିଜର ପ୍ରତିଭା ଦେଖାଉଛନ୍ତି। ସେ ପ୍ରତିଭାକୁ ଖୁବ୍ ଜଣାଯାଉଛି, ସେ ପ୍ରତିଭାକୁ, ନୃତ୍ୟ କଳାକୁ ଖୁବ୍ ଉତ୍ସାହ ଆଉ ଖୁସି ମନରେ ସେମାନେ ପ୍ରଦର୍ଶନ ଜାରି ରଖିଛନ୍ତି। କିଏ କେଉଁ ପ୍ରକାର ଅଭିନୟ କରିବ, କେଉଁ ପ୍ରକାର ନୃତ୍ୟ ପ୍ରସାର ଦେଇ ଲୋକମାନଙ୍କୁ ଆକୃଷ୍ଟ କରିବ, ସମସ୍ତେ ନିଜ ନିଜ କଳାକୁ ଦେଖାଇବା ପାଇଁ ଚେଷ୍ଟା ଚଳାଇଛନ୍ତି। କିଛି ଭୁଲ କିଛି ଠିକ୍ର ହିସାବ ତାଙ୍କ ପାଖରେ ଏବେ ନାହିଁ। ତାଙ୍କର ଗୋଟିଏ ହିଁ ଲକ୍ଷ୍ୟ, କଳାକୁ ଠିକ୍ ଭାବରେ ଦର୍ଶକମାନଙ୍କ ସମ୍ମୁଖରେ ଏବଂ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପାଖରେ ପ୍ରଦର୍ଶିତ କରିବା ପାଇଁ ଏକ ନିଖୁଣ ଅଭିନୟ, ନିଖୁଣ କଳାର, ନିଖୁଣ ନୃତ୍ୟ କଳାର ସୁନ୍ଦର ଦୃଶ୍ୟଟିଏ ତିଆରି କରିବା ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି ଆଉ ଉତ୍ସାହିତ କରୁଛନ୍ତି ରଙ୍ଗମଞ୍ଚ ତଳେ ବସିଥିବା କୁନି କୁନି ଛାତ୍ରଛାତ୍ରୀମାନେ। ଖୁବ୍ ସୁନ୍ଦର ପରିବେଶ, ଉତ୍ସାହ ଲାଗୁଛି, ଜଣାଯାଉଛି ସତେ ଯେମିତି ଆକାଶରେ ଉଡ଼ି ବୁଲୁଛନ୍ତି ଏ କୁନି କୁନି ରଙ୍ଗ ବେରଙ୍ଗର ସୁନ୍ଦର ପ୍ରଜାପତି। ସେ ପ୍ରଜାପତି ଗହଣରେ ନିଜକୁ ହଜେଇ ଦିଆଯାଇଛି। ଦର୍ଶକ ବନ୍ଧୁ, ଭିଜିଟ୍ କ୍ଲବ୍ ଓଡ଼ିଆର କ୍ୟାମେରାକୁ ବର୍ତ୍ତମାନ ପାଇଁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ନମସ୍କାର।